ଆଜିଠାରୁ ଲାଗୁ ହୋଇଛି ଡିବିଟିଏଲ୍, ଅର୍ଥାତ୍ ରନ୍ଧନ gas direct benefit transfer scheme। ରନ୍ଧନ ଗ୍ୟାସ୍ ଉପରେ ମିଳୁଥିବା ସବସିଡି ଟଙ୍କା ସିଧାସଳଖ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସେହିପରି ଆଜିଠୁ ଅଣରିହାତି ଗ୍ୟାସ୍ ଦର 43 ଟଙ୍କା 50 ପଇସା କମିଛି।
ଡିବିଟିଏଲ୍ ରେଜିଷ୍ଟ୍ରେସନ ପରେ ଗ୍ୟାସ୍ ଉପରେ ମିଳୁଥିବା ସବସିଡି ଟଙ୍କା ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ଯିବା ଆରମ୍ଭ ହୋଇଛି। ଅଗ୍ରିମ ଆକାରରେ ଜମା ହେଉଛି 535 ଟଙ୍କା। ଗ୍ରାହକ ବଜାର ଦରରେ ଗ୍ୟାସ୍ କିଣିବା ପରେ ସବସିଡି ଟଙ୍କା ଜମା ହେବ। ଦାମ ବୃଦ୍ଧି ବା କମ୍ ହେଲେ ସେହି ଅନୁସାରେ ସବସିଡି ମିଳିବ। ଗ୍ୟାସ୍ ସରେଣ୍ଡର କଲେ ଅଗ୍ରିମ ପାଇଥିବା 535 ଟଙ୍କା ଫେରାଇବେ।
ଯଦି ତାଙ୍କର ଆକାଉଣ୍ଟ ଲିଙ୍କ ହେଇଥାଏ, ତାହେଲେ ଆଜିଠାରୁ ସେମାନେ ତାଙ୍କ ଆକାଉଣ୍ଟକୁ ପଇସା ଆସିବା ଆରମ୍ଭ କରିବ ଆଡଭାନ୍ସଟା। ଏବଂ ସବୁବେଳେ ଏଇ ଆଡଭାନ୍ସଟା ହିଁ ଯେ ଗ୍ରାହକର ଆକାଉଣ୍ଟରେ ହିଁ ରହିଥିବ। ଗୋଟେ ସିଲିଣ୍ଡର କିଣିଲେ, ଫୁଲ୍ ରେଟ୍ରେ କିଣିଲେ ସେଇ ଆମାଉଣ୍ଟର ସବସିଡିଟା ତାପରେ ଆସିବ, କିନ୍ତୁ ଏ ଆଡଭାନ୍ସଟା ପୁଣି ସେଇ ବଳବତ୍ତର ରହିବ।
ଓଡ଼ିଶାରେ ସବସିଡି ରନ୍ଧନ ଗ୍ୟାସ୍ ଗ୍ରାହକଙ୍କ ସଂଖ୍ୟା 28 ଲକ୍ଷ। ତେବେ ଏଯାଏଁ 43% ଗ୍ରାହକ ଡିବିଟିଏଲ୍ ରେଜିଷ୍ଟ୍ରେସନ କରିଛନ୍ତି। ଆଜିଠାରୁ ଏହା ଲାଗୁ ହେଲେ ବି ମାର୍ଚ୍ଚ ଯାଏଁ ଗ୍ରେସ୍ ପିରିୟଡ ରହିଛି।
ଆଧାର କାର୍ଡ଼ ନାହିଁ ଯେହେତୁ ମୁଁ ସବୁ ଯୋଗାଡ଼ କରୁଛି, ଏଇ 2-4 ଦିନ ଭିତରେ କରିବି। କଲେ ତ ଗ୍ୟାସ୍ର ଇଏଟା ବେନିଫିଟଟା ପାଇବି, ନହେଲେ ନାହିଁ, ନ କଲା ଯାଏଁ ପାଇପାରିବିନି ଆଉ କ'ଣ। ସେଥିପାଇଁ ମୁଁ 2-4 ଦିନ ଭିତରେ ସୁବିଧା କରି କରିବି ବୋଲି ଭାବିଛି।
ସରକାର ଆମକୁ ଟାଇମ୍ ଦେଇଛନ୍ତି ମାର୍ଚ୍ଚ ସୁଦ୍ଧା ଏଇଟା ହେବ ବୋଲି। ତେଣୁ ଏଇଟା ତ ନକଲେ ଆମେ ସରକାରୀ ସୁବିଧା ପାଇପାରିବୁ ନାହିଁ, ତେଣୁ କରିବାକୁ ବାଧ୍ୟ। ତେଣୁ ସମୟ ସୁବିଧା ଦେଖିକି ଚେଷ୍ଟା କରିବୁ କରିବା ପାଇଁ।
ସେପଟେ ଆଜି ଅଣରିହାତି ବା ନନ୍ ସବସିଡାଇଜ୍ଡ ଗ୍ୟାସ୍ ସିଲିଣ୍ଡର ଦର ଶସ୍ତା ହୋଇଛି। ସିଲିଣ୍ଡର ପିଛା 43 ଟଙ୍କା 50 ପଇସା କମ୍ କରାଯାଇଛି। ପୂର୍ବରୁ 14 କିଲୋ 200 ଗ୍ରାମ ଓଜନର ସିଲିଣ୍ଡର ଦର 752 ଟଙ୍କା ଥିବାବେଳେ 708 ଟଙ୍କା 50 ପଇସା ହୋଇଛି। ସେହିପରି ବିମାନର ତୈଳ ଦର ମଧ୍ୟ କମିଛି 12.5%। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।